ଦେଖ, ଆଜି ଆମେ କ'ଣ ପଢ଼ିବା? ଆଜି ପଢ଼ିବା Festivals of North East India। ଏଥିରୁ ବି ବହୁତ ଗୁଡ଼ିଏ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। ଟପିକ୍ଟା ହିଁ ହେଉଛି ସେଭଳିକା। ଚલો ଷ୍ଟାର୍ଟ କରିବା। କହୁଛି, as you all know, India is a land of fairs and festivals. ତୁମେମାନେ କ'ଣ ଜାଣିଛ? ଭାରତ ହେଉଛି ମେଳା ଆଉ ପର୍ବପର୍ବାଣୀର ଦେଶଟିଏ ବା ଭୂମି ବୋଲି ଆମେ କହିପାରିବା। People of different communities from different religions live here. ବିଭିନ୍ନ କମ୍ୟୁନିଟି କହିଲେ ସମ୍ପ୍ରଦାୟର, ବିଭିନ୍ନ ଆମର ଯଦି ଦେଖିବା ଧର୍ମର ଲୋକମାନେ ଏଠାରେ ବସବାସ କରିଥାନ୍ତି। They celebrate a number of festivals round the year. କହୁଛି ବର୍ଷ ସାରା ଭାରତୀୟମାନେ କ'ଣ କରିଥାନ୍ତି? ନମ୍ବର ଅଫ୍ ଫେଷ୍ଟିଭାଲ୍ସ କହିଲେ ବହୁ ସଂଖ୍ୟକ ଅଲଗା ଅଲଗା ପର୍ବ ସବୁ ସେ ପାଳନ କରିଥାନ୍ତି। The festivals like Ganesh Chaturthi, Basant Panchami, Diwali, Dussehra, Rakshabandhan, Eid ul Fitr, Christmas, Buddha Jayanti, Mahavir Jayanti are celebrated by different communities in different region of our country. କ'ଣ କହୁଛି ନା ଆମ ଦେଶର ବିଭିନ୍ନ ସମ୍ପ୍ରଦାୟ, ଆଉ କ'ଣ କହୁଛି ନା ବିଭିନ୍ନ ସମ୍ପ୍ରଦାୟ ଆଉ ବିଭିନ୍ନ ଅଞ୍ଚଳରେ କ'ଣ କରାଯାଏ ନା ଏଇସବୁ ପର୍ବ ପାଳନ କରାଯାଏ। ଆମେ ଜାଣିଛେ ବିଭିନ୍ନ ଧର୍ମର ଲୋକ ବିଭିନ୍ନ ଜାଗାରେ ବିଭିନ୍ନ ଏଇସବୁ ପର୍ବ ସବୁ ପାଳନ କରିଥାନ୍ତି। We can see festive atmosphere everywhere as people celebrate their festivals with great pomp and splendour. କ'ଣ ହୋଇଥାଏ ନା ଲୋକମାନେ ବହୁତ ଜାକଜମକରେ, ପମ୍ପ କହିଲେ ଜାକଜମକ, ସ୍ପ୍ଲେଣ୍ଡର କହିଲେ ଆଡ଼ମ୍ବର ଭାବରେ କ'ଣ କରିଥାନ୍ତି ନା ସେମାନଙ୍କର ପର୍ବ ଗୁଡ଼ିକୁ ପାଳନ କରୁଥିବାର ଆମକୁ କ'ଣ ଫେଷ୍ଟିଭ୍ ଆଟମୋସ୍ଫିୟର କହିଲେ ବା ଯେଉଁ ଉତ୍ସବ ମୁଖର ପରିବେଶ ଆମକୁ ସବୁ ଏଭ୍ରିୱେୟାର, ଏଭ୍ରିୱେୟାର କହିଲେ ସବୁ ଜାଗାରେ ଆମକୁ ଦେଖିବା ପାଇଁ ମିଳିଥାଏ। ଠିକ୍ ଅଛି। ତାପରେ କ'ଣ କହୁଛି? ତାପରେ କହୁଛି, ଚାଲ ଷ୍ଟାର୍ଟ କରିବା ଏବେ। ବିଷୟଟା କ'ଣ କହୁଛି? କହୁଛି the North East India is a collective name of the easternmost parts of India, representing both a geographic and administrative division of the country. କ'ଣ କହିଲା ନା ଭାରତର, କଣ୍ଟ୍ରି କହିଲେ ଭାରତର ଭୌଗୋଳିକ ଆଉ ପ୍ରଶାସନିକ ବିଭାଜନ ହିସାବରେ, ଡିଭିଜନ କହିଲେ ବିଭାଜନ ହିସାବରେ ଯଦି ଦେଖିବା, କ'ଣ ହେଉଛି ନା ସବୁଠୁ eastern most part. Eastern most part କହିଲେ ପୂର୍ବତମ, ପୂର୍ବତମ କହିଲେ ଭାରତର ପୁରା ପୂର୍ବରେ, ପୁରା ପୂର୍ବରେ ଯେଉଁ କ'ଣ ନା ରାଜ୍ୟମାନେ ନେଇ ରହିଛନ୍ତି, ସେଇମାନଙ୍କର ବା ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଇ ଅଞ୍ଚଳ ଗୁଡ଼ିକର ଏକ ସାମୂହିକ ନାଁକୁ ଆମେ ନର୍ଥ ଇଷ୍ଟ ଇଣ୍ଡିଆ ବୋଲି କହିଥାଉ। ଆଉ ଥରେ କହୁଛି, ଭାରତର ଭୌଗୋଳିକ ଏବଂ ପ୍ରଶାସନିକ ବିଭାଜନକୁ ଦର୍ଶାଉଥିବା ଭାରତର ସବୁଠୁ ଇଷ୍ଟର୍ଣ୍ଣ ମୋଷ୍ଟ, ସବୁଠୁ ପୂର୍ବତମ ଅଞ୍ଚଳ ଗୁଡ଼ିକର ଏକ ସାମୂହିକ ନାମ ହେଉଛି ନର୍ଥ ଇଷ୍ଟ ଇଣ୍ଡିଆ। ଠିକ୍ ଅଛି। କହୁଛି ନର୍ଥ ଇଷ୍ଟ ଇଣ୍ଡିଆରେ କେଉଁ କେଉଁ ରାଜ୍ୟ ସବୁ ଯାଉଛନ୍ତି? ଆଠଟି ରାଜ୍ୟ ରହିଛନ୍ତି। କିଏ ସିଏ ନା ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ସିକିମ ଆଉ ତ୍ରିପୁରା। ଏମାନେ ନର୍ଥ ଇଷ୍ଟ ଇଣ୍ଡିଆରେ ଯାଉଛନ୍ତି। ଠିକ୍ ଅଛି। ନର୍ଥ ଇଷ୍ଟ ଇଣ୍ଡିଆ କହିଲେ ଆମର ଉତ୍ତର ପୂର୍ବ ଭାରତ ଯାହାକୁ ଆମେ କହୁଛେ ସେଇଟା। The contiguous seven states, Arunachal Pradesh, Assam, Manipur, Meghalaya, Mizoram, Nagaland, are commonly described as the land of seven sisters. କ'ଣ ହେଉଛି ନା ପରସ୍ପର ସହିତ ସଂଲଗ୍ନ ଥିବା, କଣ୍ଟିଗୁଅସ୍ ଥିବା ସାତଟି ରାଜ୍ୟ କିଏ ସିଏ? ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ। ଏସବୁ କେତେଟା ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ବୁଝିହେଲା? ଏମାନଙ୍କୁ ଆଉ ଟିକେ ଛାଡ଼ିଦେଲା ବୋଧହୁଏ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ରାଜ୍ୟ କହୁଛି। ଆଉ ଗୋଟେ ରାଜ୍ୟ କୁଆଡ଼େ ହେଲା? କହୁଛି ଏଇ ଯେଉଁ ଆଉ କିଏ ଏତେ ତ୍ରିପୁରା ଯିବ ହେଲା, ଯେଉଁଟା ତ୍ରିପୁରାଟା ସେ ଲେଖିନି, ତ୍ରିପୁରା ଏଇଠି ଲେଖିନି, ଲେଖିବା କଥା। ସେଭେନ୍ ସିଷ୍ଟର୍ସ କହୁଛି, ଏଠି ନାଗାଲାଣ୍ଡ ପରେ ଏଠି ତ୍ରିପୁରା ହେବା କଥା।
ତ୍ରିପୁରା ମୁଁ ଲେଖିଦେଉଛି ଏଇଠି, ତ୍ରିପୁରା। ଠିକ୍ ଅଛି। ଆଉ କହୁଛି ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ। କେତେଟା ହେଲା? ହେଲା ଛଅଟା, ତ୍ରିପୁରା ଗୋଟେ। ଏଇ ସାତଟି ପରସ୍ପର ସହିତ ସଂଲଗ୍ନ ଥିବା ରାଜ୍ୟମାନଙ୍କୁ ନେଇକିରି କ'ଣ ବନିଛି ନା ରାଜ୍ୟମାନଙ୍କୁ କ'ଣ କୁହାଯାଏ? ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ ବୋଲି କୁହାଯାଇଥାଏ। କାହିଁକି ନା they are interdependence on each other. ସେମାନେ ପରସ୍ପର ଉପରେ ନିର୍ଭରଶୀଳ ହେଉଥିବା କାରଣରୁ ସେମାନଙ୍କୁ ନେଇକିରି seven sister, land of seven sisters ବୋଲି କୁହାଯାଉଛି। ଠିକ୍ ଅଛି, ସରିଲା। ତାଙ୍କୁ ଏବେ ତ କୁହାହେଲା ନର୍ଥ ଇଷ୍ଟ ଇଣ୍ଡିଆରେ ଏଠି ସିକିମ୍ ଯାଉଛି, କିନ୍ତୁ ଏଠି ସିକିମ୍ କାହିଁ ରହିଲାନି? ମୁଁ ଏଟା ସବୁ ଲିଭେଇ ଦେଉଛି ଆଗେ, ତାପରେ ବୁଝାଉଛି। ଏଠି ସିକିମ୍ କାହିଁକି ରହିଲାନି? ଯଦି କଥା ହେବା, ସିକିମ୍ ଗଲା କୁଆଡ଼େ ତାହେଲେ? ଦେଖ, ସିକିମ୍ ଆକ୍ଚୁଆଲି ହେଉଛି କ'ଣ? ଯଦି ଭୌଗୋଳିକ ଅନୁସାରେ ଦେଖିବା, ସିକିମଟା, ଏ ଯେଉଁ ସିକିମ୍ ରହିଲା, ସେ କ'ଣ କହୁଛି? ଅନ୍ୟ ପକ୍ଷରେ ଦେଖିବାକୁ ଗଲେ Sikkim is a geographically not a contiguous part of North East region. ବୁଝିହେଲା? ଯଦି ଭୌଗୋଳିକ ଭାବରେ ଦେଖିବା, ସିକିମଟା ନର୍ଥ ଇଷ୍ଟ ରିଜିଅନ୍, ଯେଉଁଟା ଉତ୍ତର ପୂର୍ବ ଅଞ୍ଚଳର ଏକ ଅଂଶ ସହିତ ସଂଲଗ୍ନ ନାହିଁ। ବୁଝିହେଲା ତ? ଯେଉଁ ଆମେ ସାତଟା ନାଁ ଏବେ ପଢ଼ିକି ଆସିଲେ, ଅରୁଣାଚଳ ପ୍ରଦେଶ ପାଖରୁ ତ୍ରିପୁରା ପର୍ଯ୍ୟନ୍ତ ସାତଟା ନାଁ ପଢ଼ିକି ଆସିଲେ, ସେମାନଙ୍କ ସହିତ ସେ ସଂଲଗ୍ନ ନାହିଁ, କୌଣସି ପ୍ରକାର ବର୍ଡ଼ର ସେୟାର ନାହିଁ ତା'ର। ବୁଝିହେଲା? ସେଥିଲାଗି ତାକୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସରେ ନିଆଯାଇନି। କହୁଛି, it is separated from North East by Siliguri corridor. କ'ଣ ହେଉଛି ନା ଉତ୍ତର ପୂର୍ବ ଅଞ୍ଚଳ ଠାରୁ ଗୋଟେ ସିଲିଗୁଡ଼ି କରିଡର ରହିଛି, ଗୋଟେ କରିଡର ଅଛି, ତାକୁ ସିଲିଗୁଡ଼ି ବୋଲି କୁହାଯାଇଥାଏ। ସେ ସିଲିଗୁଡ଼ି କରିଡର ଦ୍ୱାରା ଉତ୍ତର ପୂର୍ବରୁ ସିକିମ୍ ଅଲଗା ରହିଛି, କୌଣସି ପ୍ରକାର ବର୍ଡ଼ର ସେୟାର କରୁନି ସିଏ, ବର୍ଡ଼ର ଲାଗିକି ରହିନି। So it is not included in the Land of Seven Sisters. ସେଥିପାଇଁ ତାକୁ ସେଭେନ୍ ସିଷ୍ଟର୍ସର ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସରେ ଯୋଡ଼ା ଯାଉ ନାହିଁ। ଠିକ୍ ଅଛି। କହୁଛି, however, Sikkim has happily taken up the role being a little brother to the amazing Seven Sisters. କହୁଛନ୍ତି ଯେଉଁ ଆଶ୍ଚର୍ଯ୍ୟଜନକ ସାତ ଜଣ ଭଉଣୀ ଅଛନ୍ତି, ହେଲା, ଆଶ୍ଚର୍ଯ୍ୟଜନକ ସାତ ଜଣ ଭଉଣୀ ଅଛନ୍ତି, ସେ ଭଉଣୀଙ୍କର ଗୋଟେ ଛୋଟ ଭାଇ ଭାବରେ ସିକିମକୁ କ'ଣ କରାଯାଏ? ଟେକେନ୍ ଅପ୍ କରାଯାଏ, ସିକିମକୁ ମାନି ନିଆଯାଇଥାଏ, ସିକିମକୁ ଆମେ ଧରି ନେଇଥାଉ। ଠିକ୍ ଅଛି। ତାପରେ କ'ଣ କହିଲା ଦେଖେ। ତାପରେ କହୁଛି, North Eastern region of India is a place of diverse cultures. କହୁଛି ଭାରତର ଯେଉଁ ନର୍ଥ ଇଷ୍ଟର୍ଣ୍ଣ ରିଜିଅନ୍ ରହିଛି, ଉତ୍ତର ପୂର୍ବ ଅଞ୍ଚଳ ରହିଛି, ସେ ହେଉଛି ଏକ ଏମିତି ସ୍ଥାନ ଯେଉଁଠିକି ଡାଇଭର୍ସ ଅଫ୍ କଲଚର୍, ବିଭିନ୍ନ ପ୍ରକାରର ସଂସ୍କୃତି ସେଠି ଦେଖିବା ପାଇଁ ମିଳିଥାଏ। The different communities and tribes of Northeast India celebrated their unique festivals with great enthusiasm and joy. କ'ଣ କହିଲା? କହୁଛି ବିଭିନ୍ନ ସମ୍ପ୍ରଦାୟର ଏବଂ ବିଭିନ୍ନ ଟ୍ରାଇବ୍ସ କହିଲେ ଯେଉଁ ସେଠିକାର ଯେଉଁ ଆଦିବାସୀଙ୍କ କଥା ଆମେ କହୁଛେ, ନର୍ଥ ଇଷ୍ଟ ଇଣ୍ଡିଆର ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ପ୍ରକାରର ଯେଉଁ ଆଦିବାସୀ, ଏମାନେ କ'ଣ କରିଥାନ୍ତି ନା ସେମାନଙ୍କର ଯେଉଁ ସ୍ୱତନ୍ତ୍ର ପର୍ବ ରହିଛି, ସେ ପର୍ବକୁ ବହୁତ ଉତ୍ସାହ ଏବଂ ଆନନ୍ଦର ସହିତ ତାକୁ ପାଳନ କରିଥାନ୍ତି। ଠିକ୍ ଅଛି। ତାପରେ କହୁଛି ମେନି ଅଫ୍ ଯେଉଁଟା କ'ଣ ମେନି ଅଫ୍ କଟିଯାଇଛି ବୋଧହୁଏ ଏଇଟା। ହଁ, ରହିଲା, ପାଇଲି। କହୁଛି many of these festivals are କ'ଣ based on agriculture and no celebration is complete without traditional music and dance. କହୁଛି ଏଠିକାର ଯେଉଁ ପର୍ବ ଗୁଡ଼ିକ, ନର୍ଥ ଇଷ୍ଟ ଇଣ୍ଡିଆର ଯେଉଁ ପର୍ବ ଗୁଡ଼ିକ, ସେଗୁଡ଼ିକ କ'ଣ ହେଇଥାନ୍ତି ନା ଏଗ୍ରିକଲଚର ବେସ୍ଡ ହେଇଥାନ୍ତି। ସେଗୁଡ଼ିକ କୃଷିଭିତ୍ତିକ ପର୍ବ ହେଇଥାନ୍ତି। ବିଭିନ୍ନ କୃଷି ଚାଲୁଥିବା ସମୟରେ କ'ଣ ହେଇଥାଏ ନା କୃଷି ଆଧାରିତ ପର୍ବ ଗୁଡ଼ିକ ହେଇଥାନ୍ତି ସେଗୁଡ଼ିକ। କହୁଛି no celebration is complete without traditional music and dance. କହୁଛନ୍ତି ଯେଉଁ ପାରମ୍ପରିକ ମ୍ୟୁଜିକ୍ କହିଲେ ସଙ୍ଗୀତ ଏବଂ ଡ୍ୟାନ୍ସ କହିଲେ ନୃତ୍ୟ ବିନା ସେଠାକାର କୌଣସି ବି ପର୍ବ ସମ୍ପୂର୍ଣ୍ଣ ହୋଇନଥାଏ। ଠିକ୍ ଅଛି। ତାପରେ କ'ଣ କହୁଛି? ତାପରେ କହୁଛି blessed with lush greenery and the mighty river Brahmaputra, the people of Assam have a lot to celebrate. କ'ଣ କହୁଛି ନା ଯଦି ଆସାମ କଥା ହେବା, ଗୋଟେ ମିନିଟ୍। ଠିକ୍ ଅଛି, ଠିକ୍ ଅଛି। ମୋତେ ଲାଗିଲା ବୋଧେ ଅଲଗା ଗୋଟେ ସ୍ଲାଇଡ଼ ୟା ଭିତରେ ରହିଯାଇଛି କି କ'ଣ। ନାଇଁ, ଠିକ୍ ଅଛି। କହୁଛି ଆସାମର ଲୋକମାନେ ଯେଉଁ ଲୋକମାନେ କ'ଣ କରିଥାନ୍ତି ନା, ଯେଉଁ ଆସାମରେ କ'ଣ ରହିଛି, ଆମେ ଜାଣିଛେ ବ୍ରହ୍ମପୁତ୍ର ନଦୀ ବହିଯାଉଛି। ସେଥିଲାଗି କହୁଛନ୍ତି ଯେଉଁ ବିଶାଳ ବିଶାଳ ବା ଶକ୍ତିଶାଳୀ ବ୍ରହ୍ମପୁତ୍ର ନଦୀ ଏବଂ ଘଞ୍ଚ ସବୁଜିମାର ଆଶୀର୍ବାଦ ପାଇଥିବା ଆସାମର ଲୋକମାନଙ୍କ ପାଖରେ ବହୁତ କିଛି ଥାଏ। କ'ଣ କରିବା ପାଇଁ? ସେଲିବ୍ରେଟ୍ କରିବା ପାଇଁ, ପାଳନ କରିବା ପାଇଁ ବହୁତ କିଛି ଥାଏ ସେମାନଙ୍କ ପାଖରେ। ଠିକ୍ ଅଛି। କ'ଣ କହୁଛି? ବହୁତ କିଛି ଥାଏ ସେମାନଙ୍କ ପାଖରେ ପାଳନ କରିବା ଲାଗି। Bihus are among the major cultural festivals of Assam. ଆସାମର ମୁଖ୍ୟ ସାଂସ୍କୃତିକ ପର୍ବ ହେଉଛି କିଏ? ବିହୁସ୍। ବିହୁସ୍ କାହିଁ ଲେଖା ହେଇଛି? ଆକ୍ଚୁଆଲି ପର୍ବର ନାଁ ହେଉଛି ବିହୁ, ତାକୁ ପ୍ଲୁରାଲ୍ କରିକି ସେଠି ବିହୁସ୍ ଲେଖା ହେଇଛି। କାହିଁକି ନା ବିହୁ ବିଭିନ୍ନ ପ୍ରକାରର, ତିନି ପ୍ରକାର ନା ଚାରି ପ୍ରକାର ବିହୁ ଅଛି, ସେଇ କାରଣରୁ, ସରି, ତିନି ପ୍ରକାର, ଚାରି ପ୍ରକାର କହିଦେଲି, ଚାରି ପ୍ରକାର ନୁହଁ, ତିନି ପ୍ରକାର ବିହୁ ଅଛି, ସେଇ କାରଣରୁ ତାକୁ ପ୍ଲୁରାଲ୍ କରିକି ବିହୁସ୍ ଲେଖା ହେଇଛି। ଠିକ୍ ଅଛି। କହୁଛି they are a series of three prominent festivals, Rongali Bihu, Kongali Bihu, Bhogali Bihu. ଠିକ୍ ଅଛି। କ'ଣ କହୁଛି ନା ସେ ଯେଉଁ ପର୍ବ ତିନିଟା, ବିହୁ ପର୍ବଟା ତିନୋଟି ପ୍ରମୁଖ ପର୍ବର ଏକ ଶୃଙ୍ଖଳଟିଏ। ତିନୋଟି ପ୍ରମୁଖ ପର୍ବମାନଙ୍କୁ ନେଇକି ବିହୁ ପର୍ବ ହେଇଛି। କିଏ ନା ଗୋଟେ ହେଉଛି ରଙ୍ଗାଲି ବିହୁ, ଗୋଟେ କଙ୍ଗାଲି ବିହୁ, ଗୋଟେ ହେଉଛି ଭୋଗାଲି ବିହୁ, ତିନିଟା ପର୍ବ। ଠିକ୍ ଅଛି। Rongali Bihu, also known as Bohag Bihu. Rongali ବିହୁକୁ ଆମେ ବୋହାଗ ବିହୁ ବୋଲି ମଧ୍ୟ କହିଥାଉ। ତାହେଲେ ବୋହାଗ ବିହୁ କେବେ ପାଳନ କରାଯାଇଥାଏ ନା କହୁଛି beginning of the sowing season, ଯେଉଁଟା ବୁଣା ଋତୁ ଯେତେବେଳେ ଆସିଥାଏ, ମଞ୍ଜି ବୁଣା ଋତୁର ଆରମ୍ଭ ଏବଂ ଅନସେଟ୍ ଅଫ୍ ସ୍ପ୍ରିଙ୍ଗ, ବସନ୍ତ ଋତୁର ଆଗମନର ସହିତ, ମଞ୍ଜି ବୁଣାର ଆରମ୍ଭ ଏବଂ ବସନ୍ତ ଋତୁର ଆଗମନର ସହିତ ଏପ୍ରିଲର ମଝି ସମୟରେ କ'ଣ ହେଇଥାଏ ନା ବୋହାଗ ବିହୁ ପର୍ବ ପାଳନ କରାଯାଇଥାଏ। ଠିକ୍ ଅଛି। ତାପରେ କ'ଣ କହୁଛି? ତାପରେ କହୁଛି it also marks the start of a new year there. କହୁଛି ଏଇ ଯେଉଁ ଏଇଟା ଆମେ ପଢ଼ିଲେ ବୋହାଗ ବିହୁ ବା ଯାହାକୁ ପଢ଼ିଲେ କ'ଣ ପଢ଼ିଲେ ରଙ୍ଗାଲି ବିହୁ, ଇଏ କ'ଣ କରୁଛି ନା ନୂଆ ବର୍ଷ ସେଠାରେ ନୂଆ ବର୍ଷ ଆରମ୍ଭକୁ ମାର୍କ କରୁଛି, ଦର୍ଶାଉଛି। କଙ୍ଗାଲି ଅର୍ କଟି ବିହୁ। କଙ୍ଗାଲି ବିହୁକୁ କ'ଣ କୁହାଯାଏ? କଟି ବିହୁ ବୋଲି ମଧ୍ୟ କୁହାଯାଇଥାଏ। ଇଏ ମଧ୍ୟ ଆସାମରେ ପାଳନ କରାଯାଇଥାଏ। କେବେ ନା ଇଏ ମିଡ଼ ଅକ୍ଟୋବର, ଅକ୍ଟୋବରର ମଝି ସମୟରେ ପାଳନ କରାଯାଏ, ଯେତେବେଳେ କି ଶସ୍ୟ କ୍ଷେତ ଗୁଡ଼ିକ କ'ଣ ହେଇଥାଏ? ଘଞ୍ଚ and the barns are empty. ଶସ୍ୟ କ୍ଷେତ ଗୁଡ଼ିକ ଘଞ୍ଚ ହୋଇଥାନ୍ତି। ଆଉ ବାର୍ନସ୍ କହିଲେ ଆମେ କାହାକୁ ବୁଝୁଛେ? ଯେମିତି ଆମମାନଙ୍କର ଓଡ଼ିଶାରେ ଆମେ ବାର୍ନସ୍ କାହାକୁ କହୁଛେ? ଆମ ଯେଉଁ ଅମାର। ଅମାର କହିଲେ ଶସ୍ୟ ଅମଳ କରିସାରିଲା ପରେ ଆମେ ଆଣିକି ଯେଉଁଠି ରଖୁଛେ, ତାକୁ ବି ଅମାର ବୋଲି କହୁଛେ। କହୁଛି ଯେତେବେଳେ କି କ'ଣ ହେଇଥାଏ ନା ଯେଉଁ ସେ ଯେଉଁ ଅମାରଟା କ'ଣ ଥାଏ ନା ଖାଲି ହେଇଯାଇଥାଏ ଆଉ ଶସ୍ୟ କ୍ଷେତ ଗୁଡ଼ିକ ସବୁ ପୁରା ଘଞ୍ଚ ସବୁଜିମାରେ ଭରି ଯାଇଥାନ୍ତି। ଠିକ୍ ଅଛି। ତାପରେ କହୁଛି ଅନ୍ this occasion, କହୁଛି ଏଇ ଅବସରରେ କ'ଣ ହେଉଛି? ପିପୁଲ୍ ଲାଇଟ୍ ଲ୍ୟାମ୍ପସ୍, ଲୋକମାନେ ଦୀପ ଜାଳିଥାନ୍ତି। କେଉଁ ସମୟରେ ନା କଟି ବିହୁ ବା କଙ୍ଗାଲି ବିହୁ ସମୟରେ। ବେଶୀ ଇମ୍ପୋର୍ଟାଣ୍ଟ ମନେ ରଖିବ, କଙ୍ଗାଲି ବିହୁର ଅନ୍ୟ ନାମ କ'ଣ? କଟି ବିହୁ। ଇଏ ରଙ୍ଗାଲି ବିହୁର ଅନ୍ୟ ନାମ କ'ଣ? ବୋହାଗି ବିହୁ। ଏସବୁ ଇମ୍ପୋର୍ଟାଣ୍ଟ। ଆଉ କେଉଁ ପର୍ବ କେଉଁ ଦେବେ ଇଂଲିଶ ମାସ ଅନୁସାରେ କେଉଁ ବେଳେ ପାଳନ କରାହେଉଛି, ଇଏ ବି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଲୋକମାନେ କ'ଣ କରିଥାନ୍ତି? ଦୀପ ଜାଳିଥାନ୍ତି, ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି for a thriving harvest season. କ'ଣ ପ୍ରାର୍ଥନା କରିଥାନ୍ତି? ଗୋଟେ ସମୃଦ୍ଧ ହାରଭେଷ୍ଟ ସିଜନ୍ କହିଲେ ଗୋଟେ ଅମଳ ଋତୁ, ଭଗବାନ ତାଙ୍କୁ ଭଲ ଅମଳ ଋତୁ ଦିଅନ୍ତୁ ବୋଲି ସେମାନେ କ'ଣ କରିଥାନ୍ତି? ପ୍ରାର୍ଥନା କରିଥାନ୍ତି ଭଗବାନଙ୍କୁ। And to guide souls to heaven. ଆଉ କ'ଣ କରିଥାନ୍ତି ନା କେମିତି ଆତ୍ମା ସ୍ୱର୍ଗଗାମୀ ହଉ, ସେଥିପାଇଁ ମଧ୍ୟ ସେ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। ଠିକ୍ ଅଛି। ତାପରେ କ'ଣ ଆସିଲା? ତାପରେ ଆସିଲା ଭୋଗାଲି ବିହୁ। ଭୋଗାଲି ବିହୁକୁ କ'ଣ କୁହାଯାଇଥାଏ? ମାଘ ବିହୁ ବୋଲି କୁହାଯାଇଥାଏ। ମାଘ ବିହୁରୁ ଜାଣିପାରୁଛ? ମାଘ ବିହୁରୁ ଆମର ଓଡ଼ିଆରେ ଗୋଟେ ମାସ ଅଛି ମାଘ ମାସ, ସେଥିରୁ ଜଣାପଡ଼ୁଛି କ'ଣ ଏ ପର୍ବ କ'ଣ ମାଘ ମାସ ଟାଇମ୍ରେ ପାଳନ ହେଉଥିବ, ଯେଉଁଟାକି ଆମର ମିଡ଼ ଜାନୁଆରୀରେ ପଡ଼େ, ଜାନୁଆରୀ ମଝି ସମୟକୁ ପଡ଼େ। ଠିକ୍ ଅଛି।
ତାହେଲେ ଭୋଗାଲି ବିହୁ ବା ଯାହାକୁ ଆମେ ମାଘ ବିହୁ କହୁଛେ, କେବେ ପାଳନ କରାହେଉଛି? ଜାନୁଆରୀର ମଝି ସମୟରେ ପାଳନ କରାହେଉଛି। The festival symbolizes the end of the harvest season. କହୁଛି ମାଘ ବିହୁଟା କ'ଣ ଦର୍ଶାଇଥାଏ ନା ହାରଭେଷ୍ଟ ସିଜନ୍, ଯେଉଁଟା ଅମଳ ଋତୁର ଏଣ୍ଡ, ମାନେ ଅମଳ ଋତୁ ସରି ସରି ଆସିଲା ଆସୁଛି ବୋଲି ତାକୁ ହିଁ ଦର୍ଶାଇଥାଏ, ସିମ୍ବଲାଇଜ୍ କରିଥାଏ। It is a thanksgiving festival. Thanksgiving festival କାହିଁ କୁହାଯାଉଛି ନା ଏକ ଧନ୍ୟବାଦ ଅର୍ପଣ ସ୍ୱରୂପ ଏକ ପର୍ବଟିଏ, ଯେଉଁଟାକି ଭଗବାନ ତାଙ୍କୁ ଆଶୀର୍ବାଦ କଲେ, ସେମାନେ ଭଲ ଫସଲ ଦେଲେ, ସେଥିଲାଗି ସେମାନେ ସେ ଯେଉଁ ଯେତେବେଳେ ମାଘ ବିହୁ ପାଳନ କରିବେ, ସେତେବେଳେ ଭଗବାନଙ୍କୁ ସେ କ'ଣ କରିବେ ନା ଧନ୍ୟବାଦ ଅର୍ପଣ କରିବେ କି ଯାହା ହଉ ଆମକୁ ଭଲ ଫସଲ ମିଳିଲା। When the crops have been harvested and the barns are full. ଯେତେବେଳେ କ'ଣ ହେଇଥାଏ, ମାଘ ବିହୁ ସମୟରେ ଆଉ ଯେଉଁଟା ଆମେ ଜାନୁଆରୀର ମଝି ସମୟ କହୁଛେ, ସେ ସମୟରେ କ'ଣ ହେଇଥାଏ? ଫସଲ ସବୁ କ'ଣ ହେଇଥାଏ? ହାରଭେଷ୍ଟେଡ଼, ଫସଲ ଅମଳ ହୋଇସାରିଥାଏ ଆଉ ଯେଉଁ ଆମେ ଯେଉଁ କହୁଛୁ ବାନ୍ସ କହିଲେ ଅମାହାର, ଅମାହାର କ'ଣ ପୂର୍ଣ୍ଣ ହୋଇସାରିଥାଏ। ଠିକ୍ ଅଛି। ତାପରେ ଚାଲ, ତାପରେ କହୁଛି any Bihu celebration is considered incomplete without melodious folk songs and traditional dance. କହୁଛି ବିହୁର ଆମେ ତିନି ପ୍ରକାର ପର୍ବ ବୋଲେ କୌଣସି ବି ପର୍ବ ହଉ, ସିଏ ରଙ୍ଗାଲି ବିହୁ ହଉ, କଙ୍ଗାଲି ବିହୁ ହଉ, ଆମର ଭୋଗାଲି ବିହୁ ହଉ, ଯେଉଁ ବିହୁ ହଉ ନା କାହିଁକି, ସେ ସବୁ ପାଳନ ସେତେବେଳେ ସମ୍ପୂର୍ଣ୍ଣ ହୋଇପାରିବ ନା ଯେତେବେଳେ ମେଲୋଡ଼ିୟସ୍, ପୁରା ସୁମଧୁର ଫୋକ୍ ସଙ୍ଗ କହିଲେ ଲୋକଗୀତ ଆଉ ପାରମ୍ପରିକ ନୃତ୍ୟ ବିନା କହୁଛି ସେସବୁ ପର୍ବ ଅସମ୍ପୂର୍ଣ୍ଣ। The Bihu dance is joyous one. କହୁଛି ବିହୁର ଯେଉଁ ନୃତ୍ୟଟା ସିଏ ଏକ ଆନନ୍ଦଦାୟକ ନୃତ୍ୟଟିଏ। Young men and women get in their best traditional attire. କହୁଛି ଯୁବକମାନେ ଆଉ ଯୁବତୀମାନେ କ'ଣ କରିଥାନ୍ତି ନା ସେମାନଙ୍କର ସବୁଠୁ ସୁନ୍ଦର ପୁରା ପାରମ୍ପରିକ ଯେଉଁ ପୋଷାକ ପିନ୍ଧିଥାନ୍ତି। Perform the dance with brisk steps and hand movement. କ'ଣ କରିଥାନ୍ତି? ଯେଉଁ ନୃତ୍ୟ ପରିବେଷଣ କରିଥାନ୍ତି, ସେ ସମୟରେ ସେମାନେ ଦ୍ରୁତ ଭାବରେ, ଦ୍ରୁତ, ବହୁତ ଜୋରରେ ସେମାନଙ୍କର ପାଦ ଆଉ ହାତର ଚାଳନା କରିକିରି ସେମାନେ ନୃତ୍ୟ କରିଥାନ୍ତି। The tune of traditional musical instruments including cymbals, bamboo clapper, dhol. ଚାଲ, କ'ଣ କହୁଛି ନା ସିମ୍ବାଲ୍ସ କହିଲେ ଆମେ କ'ଣ କହୁଛେ? ଯେଉଁ କହୁନା ଗିନି, ଗିନି ଗୋଟେ ବାଦ୍ୟଯନ୍ତ୍ର ଅଛି ସିଏ। ବାମ୍ବୋ କ୍ଲାପର କହିଲେ ବାଉଁଶର ଏକ ବାଦ୍ୟଯନ୍ତ୍ରଟିଏ ସିଏ, ଠିକ୍ ଅଛି। ଆଉ ଢୋଲ, ଢୋଲ ଆମେ କାହାକୁ କହୁଛେ? ଯିଏକି ଡ୍ରମ୍ ସହିତ ସମାନ, ଡ୍ରମ୍ ପରିକା ଦେଖିବା ପାଇଁ। ପେପା, ପେପା କ'ଣ ନା ବୁଫାଲୋ କହିଲେ ମଇଁଷିର ହର୍ନ, ତାର ଯେଉଁ ଶିଙ୍ଗରେ, ମଇଁଷିର ଶିଙ୍ଗରେ ବନାଯାଇଥିବା ଏକ ବାଦ୍ୟଯନ୍ତ୍ର ହେଉଛି ପେପା। ଏଗୁଡ଼ିକ ମାନେ କହୁଛି ଏହିପରି ବାଦ୍ୟଯନ୍ତ୍ର ଭଳି କ'ଣ ନା ଟ୍ରାଡ଼ିସନାଲ୍ ଯେଉଁ ପାରମ୍ପରିକ ବାଦ୍ୟ ଯନ୍ତ୍ରର ଟ୍ୟୁନ୍, ସ୍ୱରରେ କ'ଣ କରାଯାଇ, ସ୍ୱରରେ କ'ଣ କରାହେଇଥାଏ ନା ନୃତ୍ୟ ଏବଂ ପରିବେଶରେ ବିଭିନ୍ନ ପ୍ରକାର ସ୍ୱାଦ ଭରି କ'ଣ ଯୋଡ଼ି ଦିଆଯାଇଥାଏ। ସେ କହିବା ପାଇଁ ଚାହୁଁଛି, ଏତିକିର ଅର୍ଥ ଆମେ କ'ଣ ଏଥିରୁ ବୁଝିଲେ ନା ଏଇସବୁ ପ୍ରକାର ବାଦ୍ୟଯନ୍ତ୍ର ବଜାଇ, ଅଲଗା ଅଲଗା ବାଦ୍ୟଯନ୍ତ୍ରର ଆମେ ଜାଣିଛେ ଅଲଗା ଅଲଗା ସ୍ୱର। କହୁଛି ଏଇ ପ୍ରକାର ପାରମ୍ପରିକ ବାଦ୍ୟଯନ୍ତ୍ରର ଯେଉଁ ସ୍ୱରଟା କ'ଣ କରିଥାଏ ନା ସେ ନୃତ୍ୟର ପରିବେଶକୁ ଭରି ଦେଇଥାଏ ବିଭିନ୍ନ ପ୍ରକାର ସ୍ୱାଦରେ। ଯେତେବେଳେ ସିମ୍ବାଲ ବାଜିବ, ଏକ ପ୍ରକାର କ'ଣ ପରିବେଶରେ ସ୍ୱର ଭରିଯିବ। ବାମ୍ବୋ କ୍ଲାପର ବାଜିଲେ ଏକ ପ୍ରକାର ସ୍ୱର ଭରିଯିବ। ଢୋଲ ବାଜିଲେ ଆଉ ଏକ ପ୍ରକାର ସ୍ୱର ଭରିଯିବ। ସେଇ କଥା ସେ କହୁଛି। ପେପା ବାଜିଲେ ଆଉ ଗୋଟେ ପ୍ରକାର ସ୍ୱର ଭରିଯିବ, ଏ କଥା ସେ କହୁଛି। ଠିକ୍ ଅଛି। The song have been handed down through many generation. କହୁଛି ଏ ଯେଉଁ ଗୀତ, ନୃତ୍ୟ ଯାହା ବି ସବୁ କରାଯାଉଛି, ଏଗୁଡ଼ିକ ଆଜିକାଲିର ନୁହଁ, ଏଗୁଡ଼ିକ ମେନି ଜେନେରେସନ୍। ମେନି ଜେନେରେସନ୍ କହିଲେ ବହୁତ ଗୁଡ଼ିଏ ପିଢ଼ି ହେଲାଣି ଏଇ ଗୀତ କ'ଣ ହେଇଯାଉଛି, ଗୋଟେ ପରେ ଗୋଟେ ପିଢ଼ିକୁ କ'ଣ ହସ୍ତାନ୍ତର ହେଇ ଆସୁଅଛି। ଠିକ୍ ଅଛି। ହେଉଛି lying farther north in the mountain region of the Himalayas. ହିମାଳୟର ପର୍ବତ ଅଞ୍ଚଳରେ ପୁରା ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଉତ୍ତରରେ କିଏ ଅବସ୍ଥିତ? ଅରୁଣାଚଳ ପ୍ରଦେଶ ଅବସ୍ଥିତ। ମାନେ ସେ କହିବାକୁ ଚାହୁଁଛି ହିମାଳୟ ପାର୍ବତ୍ୟ ଅଞ୍ଚଳର ସମ୍ପୂର୍ଣ୍ଣ ଉତ୍ତର ଭାଗରେ ଅରୁଣାଚଳ ପ୍ରଦେଶ ଅବସ୍ଥିତ, ଯିଏକି ହେଉଛି ଭାରତର ସବୁଠୁ ଦୁର୍ଗମ ଏବଂ ମନୋରମ ସ୍ଥାନ ଗୁଡ଼ିକ ମଧ୍ୟରୁ ଗୋଟେ ସୁନ୍ଦର ଏବଂ ମନୋରମ ଦୁର୍ଗମ ସ୍ଥାନଟିଏ ହେଉଛି ଅରୁଣାଚଳ ପ୍ରଦେଶ, ଯେଉଁଠାରେ କି lush green paddy fields and pine clad mountains ରହିଛି। କ'ଣ କରିଛି ନା ଯେଉଁଠିକି ଘଞ୍ଚ ସବୁଜ ଧାନ କ୍ଷେତ ରହିଛି, ଆଉ କ'ଣ ରହିଛି? ପାଇନ୍ ଗଛରେ ଭରି ଯାଇଥିବା ପର୍ବତ ରହିଛି। ଠିକ୍ ଅଛି। କହୁଛି, ତାପରେ କହୁଛି, nature has provided the people of this region with a deep feeling of beauty. କହୁଛି, ପ୍ରକୃତି କ'ଣ କରିଛି ନା ଅରୁଣାଚଳ ପ୍ରଦେଶରେ ରହୁଥିବା ଲୋକମାନଙ୍କୁ ସୌନ୍ଦର୍ଯ୍ୟର ଏକ ଗଭୀର ଅନୁଭବ ପ୍ରଦାନ କରିଛି, ଯେଉଁଟାକି which can be seen in their festival. ଦେଖ କ'ଣ କହୁଛି ମାନେ ଯେଉଁଟା ହିମାଚଳ ପ୍ରଦେଶର ଲୋକମାନେ ଯେଉଁ ଅଛନ୍ତି, କ'ଣ କହୁଛି, ପ୍ରକୃତି କ'ଣ କରିଛି ନା ସେମାନଙ୍କୁ ସୁନ୍ଦର ସୌନ୍ଦର୍ଯ୍ୟର ଏକ ଗଭୀର ଅନୁଭବ ଦେଇଛି, ଯେଉଁଟାକି ସେମାନଙ୍କର ପର୍ବ, ସେମାନଙ୍କର ଗୀତ, ସେମାନଙ୍କର ନୃତ୍ୟରେ ଦେଖିବା ପାଇଁ ମିଳେ। ତାପରେ କହୁଛି, the New Year festival Losar is perhaps the most important festival in certain areas of Arunachal Pradesh. କହୁଛି, ଲୋସାର ହେଉଛି ଏକ ନୂଆ ନୂଆ ବର୍ଷ, ଆମେ ଯେଉଁ କହୁଛୁ ନବବର୍ଷ ପର୍ବଟିଏ, ଯେଉଁଟାକି ଅରୁଣାଚଳ ପ୍ରଦେଶର ହେଉଛି ଏକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ବ। ଅରୁଣାଚଳ ପ୍ରଦେଶର କିଛି କେତେକ ଅଞ୍ଚଳରେ ପାଳନ କରାଯାଉଥିବା ଏକ ଗୁରୁତ୍ୱପୂର୍ଣ୍ଣ ପର୍ବଟିଏ। ଅନ୍ this occasion, କହୁଛନ୍ତି ଏଇ ଲୋସାର ପର୍ବ ଅବସରରେ, people clean their homes and discard the old to bring the new year. ଲୋକମାନେ କ'ଣ କରିଥାନ୍ତି ନା ସେମାନଙ୍କ ଘରକୁ ସଫା କରିଥାନ୍ତି, ଓଲ୍ଡ ଡିସକାର୍ଡ଼ କରିଥାନ୍ତି କହିଲେ ପୁରୁଣା ଦ୍ରବ୍ୟ ସବୁ ବାହାର କରିକିରି, to bring the new year, ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ପୁରୁଣା ଦ୍ରବ୍ୟ ସବୁ ବାହାର କରିଥାନ୍ତି, ଘର ଫର ସଫା କରିଥାନ୍ତି। ଏସବୁ ହେଇଥାଏ, ଯେମିତି ଆମର ରଜ ପର୍ବ ଆସୁଛେ, ଆସିଲେ ଆମେମାନେ କରୁଛେ, ସେମିତି ଆଉ। ତାପରେ କ'ଣ କହୁଛି? ତାପରେ କହୁଛି, Mopin is the harvest festival of the Galo tribe. କହୁଛି, ଅରୁଣାଚଳ ପ୍ରଦେଶର ଗୋଟେ ଗାଲୋ ଟ୍ରାଇବ୍ ଅଛି, ଯାହାଙ୍କର ଗୋଟେ କ'ଣ ଶସ୍ୟ ଭିତ୍ତିକ, ଗୋଟେ ଅମଳ ଭିତ୍ତିକ ପର୍ବଟିଏ ହେଉଛି କ'ଣ? ମୋପିନ୍। People worship goddess Mopin and pray to drive away evil spirits for acquiring prosperity and wealth. କହୁଛନ୍ତି ଲୋକମାନେ, ଅରୁଣାଚଳ ପ୍ରଦେଶର ଲୋକମାନେ ମୋପିନ୍ ବା ଯେଉଁ ଗାଲୋ ଆଦିବାସୀମାନେ ଅଛନ୍ତି, ଜନଜାତିମାନେ ଅଛନ୍ତି, ଟ୍ରାଇବ୍ସ କହିଲେ ଜନଜାତି ବା ଆଦିବାସୀଙ୍କୁ ଆମେ ବୁଝୁଛେ, ସେମାନେ କ'ଣ ମୋପିନ୍ ଦେବୀଙ୍କୁ ପୂଜା କରିଥାନ୍ତି। ପୂଜା କରି ପ୍ରାର୍ଥନା କରିଥାନ୍ତି କି କୌଣସି ଏଭିଲ୍ ସ୍ପିରିଟ୍, ଏଭିଲ୍ ସ୍ପିରିଟ୍ କହିଲେ କୌଣସି ଖରାପ ନଜର ଯଦି, ଖରାପ ଆତ୍ମାର ନଜର ଯଦି କ'ଣ ଅଛି ନା ସେମାନଙ୍କ ଉପରେ ଅଛି, ଭଗବାନ ମା ମୋପିନ୍ ଦେବୀ ତାକୁ କ'ଣ କରିଦିଅନ୍ତୁ ନା ଦୂରେଇ ଦିଅନ୍ତୁ। ଆଉ କ'ଣ କରିଥାନ୍ତି? ପ୍ରସ୍ପରିଟି କଲେ ସମୃଦ୍ଧ ଏବଂ କ'ଣ ନା ୱେଲ୍ଥ କହିଲେ ସମ୍ପତ୍ତି ଓ ସମୃଦ୍ଧି ପାଇଁ ପାଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। And indigenous folk dance called Popir is performed by the young women. କ'ଣ କହୁଛି ନା ଯେଉଁ ଇଣ୍ଡିଜିନିୟସ୍ କହିଲେ ସ୍ୱଦେଶ କହୁଛି, ଆମ ସେ ଯେଉଁ ସ୍ୱଦେଶ ଏକ ଲୋକ ନୃତ୍ୟ ଟିକେ, ସ୍ୱଦେଶୀ ଲୋକ ନୃତ୍ୟ ପୋପିର, ଯିଏକି ନୃତ୍ୟ ପୋପିର ନୃତ୍ୟ, ପୋପିର ନାମକ ଏକ ଲୋକନୃତ୍ୟ, ସ୍ୱଦେଶ ଲୋକନୃତ୍ୟଟିଏ ନାଚିଥାନ୍ତି। କେଉଁମାନେ ନା ଅରୁଣାଚଳ ପ୍ରଦେଶର ୟଙ୍ଗ ଓମେନ୍ ମାନେ କ'ଣ କରିଥାନ୍ତି ନା ନାଚିଥାନ୍ତି। ବୁଝିହେଲା? ଠିକ୍ ଅଛି, ଏତିକି ଥାଉ, ଆଗକୁ ଆଉ ପଢ଼ିବା।